ଆଜ୍ଞା, ମୁଁ ଆପଣଙ୍କର ଅତି ପ୍ରିୟର ଚୁଟିଆ ମୂଷା ରାଜା ଏଉଠୁ ଓଳି କଲିବା। ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଖାଲି ନେଟ୍ଟା ଅନ୍ କରିକି ୟୁଟ୍ୟୁବଟା ଖୋଲି ଦେଇଛି ତ ଉପରୁ ଯେ ତଳ ଯାଏ ଖାଲି ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ଟୁଙ୍ଗୁରୁ ଭୋଳ ବର୍ଷା। କୋଉଠି ପାଡ଼ିଲେ, ଛିଙ୍କିଲେ, ହଗିଲେ, ମୁତିଲେ, ସବୁଠି ମିଡ଼ିଆ ବାଲା ନେଇ କ୍ୟାମେରାଟାକୁ ପୂରେଇ ଦଉଛନ୍ତି। ଆଜ୍ଞା, ଆପଣଙ୍କୁ ସତ ମତେ ମିଛ, ଏଇ ନ୍ୟୁଜ୍ ଦେଖିକି ଆମ ଗାଁରେ ବୁଢ଼ା ବୁଢ଼ୀ ଆଉ କ'ଣ ସମ୍ଭାଳି ହେଇକି ରହୁଛନ୍ତି? ସିଏ ତ ଖାଲି କହୁଛନ୍ତି ଆମେ ପ୍ରେମ କରିବୁ, ରାତାରାତି ଭାଇରାଲ ହେଇକି ଆଲବମ୍ କରିବୁ। ଆଉ ହେ, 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 ଶଳା ମତେ ଆଉ କେହି ଖାତିରି କରୁନାହାନ୍ତି। ଆଜ୍ଞା, ୟାଙ୍କ କଥା ଛାଡ଼ନ୍ତୁ, କିଛି ଦିନ ତଳେ ଜାଣିଥିବେ ଧନ ଫେରିଲା ନ୍ୟୁଜ୍ ଭାରି ଭାଇରାଲ ହେଇଥିଲା। ମୁଁ ସେ ଭିଡ଼ିଓ ଦେଖିଲା ପରେ କନଫ୍ୟୁଜ୍ ହେଇଗଲି, ଧନ ଆକ୍ଚୁଆଲି କାହାର, ସ୍ୱାମୀର ନା ଶ୍ୱଶୁରର? କାରଣ ଭିଡ଼ିଓ ଦେଖିଲା ପରେ ଶ୍ୱଶୁର ଯୋଉ ଭଳିଆ ବୋହୂକୁ ଚୁମା ଦଉଥିଲା, ମୋ ଦେହ ପୁରା ଶିରଶିରି ହେଇଗଲା।
ମୋ ଦେହ ପୁରା ଶିରଶିରି ହେଇଗଲା।
ହେ, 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 ହେ।
କାହିଁ ଏମିତି ହଉଛୁ? ମୁଁ ପା ଝାଡ଼ା ଯାଇଥିଲି।
ହେଲେ ଆଜ୍ଞା, ମୁଁ ଏତିକି କହିବି ଯେ ଇଏ ହେଉଛି ଆମ ଓଡ଼ିଶା, ଯାହାକି କଳା ସଂସ୍କୃତି ପାଇଁ ପ୍ରସିଦ୍ଧ। ଏଠି ଯାହା ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଅଛି ତାକୁ କେହି ପଚାରୁନାହାନ୍ତି, ଆଉ ଯେ ଭୁଲ କାମ କରୁଛି ସିଏ ରାତାରାତି ଭାଇରାଲ ହେଇ ଫେମସ୍ ହୋଇଯାଉଛି। ଇଏ ହେଉଛି ଜଗନ୍ନାଥଙ୍କ ମାଟି, ଉପରବାଲା ସବୁ ଦେଖୁଛି। ଯାହା ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଅଛି ସିଏ ଆଜି ନହେଲେ ବି ଦିନେ ନା ଦିନେ ନିଶ୍ଚୟ ଫେମସ୍ ହେବ। ଏତିକି କହିକି ମୋର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ। ଆଜ୍ଞା, ଇଏ ହେଉଛି ମୋର ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ି। ଯଦି ବି କିଛି ଭୁଲ ଥାଏ ତାହେଲେ ଟୋଟାଲ୍ ଦେହକୁ ନେବେନି, ଦାନ୍ତଟାକୁ ଟିକେ କେଲେଇ ଦେବେ, ଆଉ ମୋତେ ସାନ ଭାଇ ହିସାବରେ ଟିକେ ସପୋର୍ଟ କରିବେ, ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ।